କ୍ରିକେଟରୁ ଅବସର ନେଇଗଲେ ସୂର୍ଯ୍ୟ କୁମାର ଯାଦବ। ଏବେ କେବଳ ଆଇପିଏଲ୍ ଖେଳିବେ ସୂର୍ଯ୍ୟ, ବାକି ସମୟ ଘରେ। ଅଧିନାୟକ ପଦ ଯିବା ପରେ ରାଗରେ ସନ୍ନ୍ୟାସ ନେଲେ ସୂର୍ଯ୍ୟ କୁମାର। ଭୋ ଭୋ କାନ୍ଦିଲେ ସୂର୍ଯ୍ୟ, ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲ। ଟିମ୍ ଇଣ୍ଡିଆର ଅଧିନାୟକ ପଦ ଯିବା ପରେ ରାଗରେ କ୍ରିକେଟ ଜଗତରୁ ସନ୍ନ୍ୟାସ ନେଲେ ସୂର୍ଯ୍ୟ କୁମାର ଯାଦବ। ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ରାଗି ଏମିତି ବଡ଼ ନିଷ୍ପତ୍ତି ନେଇଛନ୍ତି ସୂର୍ଯ୍ୟ। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ବିଜୟୀ ଅଧିନାୟକ ସୂର୍ଯ୍ୟ କୁମାର ଯାଦବଙ୍କୁ ଇଂଲଣ୍ଡ ଓ ଆୟାରଲାଣ୍ଡ ଗସ୍ତ ପାଇଁ ଭାରତୀୟ ଟି-20 ଦଳରେ ସ୍ଥାନ ମିଳିନାହିଁ। ତାଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ନୂଆ ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଛି। ଏମିତିକି ସୂର୍ଯ୍ୟ କୁମାର ଯାଦବ ଆଉ ଅଧିନାୟକ ତ ରହିବେନି, ପୁଣି ଖେଳାଳି ହିସାବରେ ଖେଳି ବି ପାରିବେନି। ଏହାପରେ ସୂର୍ଯ୍ୟକୁମାରଙ୍କ ଅବସରକୁ ନେଇ ସୋସିଆଲ ମିଡିଆରେ ଗୁଜବ ଆରମ୍ଭ ହୋଇଥିଲା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂର୍ଯ୍ୟକୁମାରଙ୍କ ନାମରେ ଏକ ପୋଷ୍ଟ ଭାଇରାଲ ହେଉଥିଲା, ଯେଉଁଥିରେ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା ଦାବି କରାଯାଇଥିଲା। ଏହି ପୋଷ୍ଟ ଦ୍ରୁତ ଗତିରେ ଭାଇରାଲ ହୋଇ ଲକ୍ଷାଧିକ ଲୋକଙ୍କ ପାଖରେ ପହଞ୍ଚିଥିଲା। ତେବେ ପରେ ଜଣାପଡ଼ିଥିଲା ଯେ ଏହା ସୂର୍ଯ୍ୟକୁମାରଙ୍କ ଅଫିସିଆଲ ଆକାଉଣ୍ଟ ନୁହେଁ, ବରଂ ଅନରିଆଲ ସ୍କାଏ ନାମକ ଏକ ପାରୋଡି ଆକାଉଣ୍ଟରୁ ସେୟାର କରାଯାଇଥିବା ପୋଷ୍ଟ ଥିଲା। ଏହାପରେ ଦଳରୁ ବାଦ୍ ପଡ଼ିଥିବା ଅଧିନାୟକ ପଦ ହରାଇବା ପରେ ସୂର୍ଯ୍ୟ କୁମାର ଯାଦବ ନିଜ ପ୍ରତିକ୍ରିୟାରେ କୌଣସି ଅସନ୍ତୋଷ ପ୍ରକାଶ କରିନାହାନ୍ତି। ମୁମ୍ବାଇ ଟି-20 ଲିଗ୍ ସମୟରେ ସେ ଶ୍ରେୟସ ଆୟରଙ୍କୁ ଅଭିନନ୍ଦନ ଜଣାଇ କହିଥିଲେ ଯେ ଭାରତୀୟ ଟି-20 ଦଳର ଲଗାତାର ତିନି ଜଣ ଅଧିନାୟକ ମୁମ୍ବାଇରୁ ଆସିଥିବାରୁ ଏହା ମୁମ୍ବାଇ କ୍ରିକେଟ ପାଇଁ ଗର୍ବର ବିଷୟ। ତେଣୁ ସୂର୍ଯ୍ୟକୁମାରଙ୍କ ଅବସର ନେଇ ଚାଲିଥିବା ଚର୍ଚ୍ଚା ସମ୍ପୂର୍ଣ୍ଣ ଭାବେ ଭୁଲ ହୋଇ ସ୍ପଷ୍ଟ ହୋଇଛି। ତେବେ ଆଗକୁ ସୂର୍ଯ୍ୟ କୁମାର ଯାଦବ ଟିମ୍ ଇଣ୍ଡିଆକୁ ଫେରିବା ପାଇଁ କ'ଣ କରିବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.